ହ୍ୟାଲୋ।
ହ୍ୟାଲୋ ଭାଇ।
ଲାଗୁଛି ମୁଁ ତୋତେ ଫୋନ କରିକି ତୋ ନିଦଟାକୁ ଡିଷ୍ଟର୍ବ କରିଦେଲି।
ସେମିତି କିଛି ନାହିଁ ଭାଇ, ବାସ୍ ଏମିତି ଶୋଇଯାଇଥିଲି। ତମେ କୁହ।
କଣ କି ମୋ ପୁଅ କିଛି ଏକ୍ଜାମ ପାଇଁ ଯାଉଛି ତମ ସେଠିକି, ଆଉ ଏବେ ମୁଁ ତାକୁ ଟ୍ରେନରେ ବସେଇକି ଆସିଲି, ଆଉ କାଲି ସକାଳେ ସେ ସେଠି ପହଞ୍ଚିଯିବ। ଆଉ ତାକୁ ସେଠି 3 ଦିନ ରହିବାକୁ ଦବୁ ମା, ଆଉ ତାର ଧ୍ୟାନ ଟିକେ ରଖୁଥିବୁ। ଆଉ ଏକ୍ଜାମ ସରିବା ପରେ ତାକୁ ସାଙ୍ଗେ ସାଙ୍ଗେ ଗାଁକୁ ପଠେଇଦବୁ ତୁ, ବୁଝିପାରିଲୁ ତ?
ହଁ, ଠିକ ଅଛି ଭାଇ, ତମେ ପଠାଅ, ମୁଁ ଦେଖିଦେବି।
ଓକେ ମା, ଫୋନ ରଖୁଛି ମୁଁ।
ହୁଁ। ହ୍ୟାଲୋ।
ପିଇସି, ମୁଁ ଘରର ତଳେ ଛିଡ଼ା ହେଇଛି। କୋଉ ଫ୍ଲୋରଟା?
Second floor. Lift ଅଛି, ଲିଫ୍ଟରେ ପଳେଇଆ।
ହଁ, ଠିକ ଅଛି, ମୁଁ ଆସୁଛି 2 ମିନିଟରେ।
ହୁଁ।
ହାଏ ପିଇସି।
ହାଇ, ଆସିଗଲ ମୋ ପୁତୁରା, ଠିକ ଅଛୁ ନା?
ହଁ, ମୁଁ ଠିକ ଅଛି, ତମେ କେମିତି ଅଛ ପିଇସି?
ହଁ, ମୁଁ ଠିକ ଅଛି, ଭିତରକୁ ଆ।
ହଁ ଆଜ୍ଞା ପିଇସି।
ଭିତରକୁ ଚାଲ ଯିବା।
ହୁଁ।
ତୁ ଏଠି ବସ୍ତା, ମୁଁ ଚା ବନେଇକି ଆଣୁଛି।
ଏବେ ନୁହେଁ ପିଇସି, ମୁଁ ଝାଳରେ ପୁରା ଭିଜି ଯାଇଛି, ଟିକେ ଫ୍ରେଶ ହେଇକିରି ଆସେ ଆଗ, ତାପରେ ଚା ପିଇବି।
ସେ ସବୁ ଠିକ ଅଛି, ଘରେ ସବୁ ଠିକ ଅଛନ୍ତି ନା?
ହଁ, ଘରେ ପୁରା ଠିକ ଠାକ।
ଠିକ ଅଛି, ତୁ ଯାଇ ଆଗ ଫ୍ରେଶ ହେଇକି ଆ।
ଠିକ ଅଛି ପିଇସି। ହୁଁ। ଅ, ଅ, ଅ। ହୁଁ। ହୁଁ। ପିଇସି, ପିଇସି।
ହଁ, କହ ପୁଅ।
ଟାଉଲ ଆଣିବାକୁ ଭୁଲି ଯାଇଛି, ତମେ ଟାଉଲ ଟିକେ ଦବ କି?
ହଁ, ନେଇକି ଯାଉଛି।
ହୁଁ।
ଏ ନେ ଟାୱେଲ।
ହଁ।
ଜଳଖିଆ ରେଡି କରୁଛି, ତୁ ଜଲ୍ଦି ଫ୍ରେଶ ହେଇକି ପଳେଇ ଆସେ, ଖାଇବା।
ହଁ, ଠିକ
ଠିକ ଅଛି, ଜଲ୍ଦି ଆସିବୁ।
ପିଇସି।
ହୁଁ।
ଆଜି ଟିଫିନ ସ୍ପେଶାଲ କଣ?
ତୁ ଆସିଛୁ ନା ପୁଅ, ସେଥିପାଇଁ ସ୍ପେଶାଲ ଇଟିଲି ତୋ ପାଇଁ ବନେଇଛି।
ଇଏ କଣ ପିଇସି, ଏଠି ଇଟଲି କଣ ସ୍ପେଶାଲ ହେଇଥାଏ କି?
ମୁଁ ଆଉ କଣ କରିପାରିଥାନ୍ତି ରେ ପୁଅ, ତୁ ଏଠିକି ଆସୁଛୁ ବୋଲି କାଲି ହିଁ ତୋ ବାପା ଫୋନ କରିକି ମତେ କହିଲା। କାଲି ହିଁ ସେଦୁଅ ବାଟିକି ଫ୍ରିଜରେ ରଖିଦେଇଥିଲି, ସେଇଟାକୁ ହିଁ ଇଟିଲି ବନେଇଦେଲି। ତୁ ଏଇଠି ହିଁ ରହିବୁ ନା, ମୁଁ କିଛି ଅଲଗା ତୋ ପାଇଁ ସ୍ପେଶାଲ ବି ବନେଇଦେବି।
ହଁ, ଠିକ ଅଛି ପିଇସି।
ଠିକ ଅଛି, ତୁ ଇଟିଲି ଖାଇକି ଟିକେ ଦେଖିବୁ, ଏମିତିକା ଇଟିଲି ତୋ ଜୀବନରେ ତୁ କେବେ ବି ଖାଇ ନଥିବୁ। ଠିକ ଅଛି, ତୁ ଯାଇ ଡାଇନିଂରେ ବସ, ମୁଁ ତୋ ପାଇଁ ଇଟିଲି ନେଇକି ଯାଉଛି।
ହଁ, ଠିକ ଅଛି ପିଇସି।
ହୁଁ। ଉହୁଁ। ଉହୁଁ।
ପିଇସି, ଟିଫିନ ତ ପୁରା ବହୁତ ବଢିଆ। ତମ ହାତରେ ଏତେ ଯାଦୁ ଅଛି, ମୁଁ ତ ଜାଣି ହିଁ ନଥିଲି।
ଠିକ ଅଛି, ସେ ସବୁ ଠିକ ଅଛି, ତୁ ଆଗ ବିନ୍ଦାସରେ ଟିକେ ଖାଇଦେ। ଚଟନି କେମିତି ଲାଗୁଛି? ଆଉ ଟିକେ ଦେବି କି? ଯାହା ଦରକାର ତୁ ଆରାମସେ ଖା। ଏତେ ଜଲ୍ଦି ଜଲ୍ଦି କଣ ପାଇଁ ଖାଉଛୁ ପୁଅ? ଟିକେ ବସି ବସି ଆରାମସେ ଖା।
ଆଜି ମୋର ଏକ୍ଜାମ ନା ପିଇସି, 10:30 ବେଳେ ମତେ ସେଠି ରହିବାକୁ ହବ ନା, ସେଥିପାଇଁ ଫଟାଫଟ ଖାଉଛି।
ଠିକ ଅଛି, ଠିକ ଅଛି, ଆରାମସେ ଖା।
ପିଇସି। ମୁଁ ଏବେ ଆସୁଛି।
ସେସବୁ ଠିକ ଅଛି, ଏକ୍ଜାମରେ ସବୁ ଠିକ ଠାକ ଲେଖିବୁ କେ।
ତମ ଆଶୀର୍ବାଦରୁ ପିଇସି, ଏକ୍ଜାମ ସରିଗଲା ପରେ ମୁଁ ଆସିଯିବି ପିଇସି।
ଠିକ ଅଛି, ଦେଖିକି ଯିବୁ।
ହୁଁ, ବାଏ ପିଇସି।
Okay, bye. ହଁ ଟିନା, କଣ କରୁଛୁ? ଏମିତି କଥା, ଖାଇବା ଖାଇସାରିଲୁଣି? କୋଉଠି ଅଫିସରେ ଅଛୁ କି? ଦିଦି ସହିତ କଥା ହେଇଛୁ କି? ନାଇଁ ନାଇଁ, ମୁଁ ବି କଥା ହେଇନି, କରିବି। ନାଇଁ, ଘରର କାମ ସବୁ ସାରିକି ଏବେ ହିଁ ଲଞ୍ଚ କରିଥିଲି। ତୁ ଖାଇସାରିଲୁଣି କି ନାଇଁ ସେଇ କଥା ବୁଝିବା ପାଇଁ ଫୋନ କରିଥିଲି। ଖାଇସାରିଲୁଣି କି? Veg biryani. Okay okay. ଦିଦିକି ମୁଁ ଏବେ କଲ୍ କରିବି। କାଲି ବି ସେ ମୋତେ କଲ୍ କରିଥିଲା, ଆଜି ଭିଡ଼ିଓ କଲ୍ କରିବି। ହୁଁ, ଓକେ ବେଟା। ହାଇ ଡିଅର୍, କ'ଣ କରୁଛୁ? କାଲି ତୋ ସହିତ କଥା ହେଇନଥିଲି ନା, ସେଥିପାଇଁ ଭିଡ଼ିଓ କଲ୍ କରିଦେଲି। ହଁ, ଏବେ ସାଙ୍ଗେ ସାଙ୍ଗେ ସାନ ସହିତ କଥା ହେଇଥିଲି। ହଁ, ମୁଁ ଏବେ ଲଞ୍ଚ କରିଥିଲି। କ'ଣ କରୁଛୁ? ଏମିତି କି? ଆଚ୍ଛା, ତୁ କାଲି କ'ଣ ପାଇଁ କଲ୍ କରିନଥିଲୁ? ଏମିତି କି? ଠିକ୍ ଅଛି, ତୁ କଲ୍ କଲୁନି ବୋଲି ମୁଁ ଆଜି କଲ୍ କରିଦେଲି। ହୁଁ, ଠିକ୍ ଅଛି ବେଟା, ତୁ ଏବେ ଅଫିସରେ ଅଛୁ କି? ଆଚ୍ଛା। ହୁଁ, ଓକେ ଡିଅର୍, ବାଏ। ଆସ ପୁଅ, ଏତେ ଜଲ୍ଦି ପଳେଇ ଆସିଲୁ?
ଏକ୍ଜାମ ଜଲ୍ଦି ସରିଗଲା ପିଇସି।
ଠିକ୍ ଅଛି, ଠିକ୍ ଅଛି, ଭିତରକୁ ଆ।
ହୁଁ।
ଠିକ୍ ଅଛି, ତୁ ଆଗ ବସ, ମୁଁ ତୋ ପାଇଁ କ'ଣ ଖାଇବାକୁ ନେଇକି ଆସୁଛି।
ହଁ, ଠିକ ଅଛି ପିଇସି।
ହୁଁ। ଏ ନେ ପୁଅ, ଜୁସ୍ ପିଇଦେ।
ଆରେ ପିଇସି, ଆପଣ ଜୁସ୍ ପିଇଲେନି?
ନାଇଁ ପୁଅ, ମତେ ଜୁସ୍ ପସନ୍ଦ ନାହିଁ, ତୁ ପିଇଦେ।
ବାହାରେ ତ ବହୁତ ଗରମ ପିଇସି, ତାପରେ ଥଣ୍ଡା ଜୁସ୍ ମନ ଖୁସି କରିଦେଲା।
ସେଥିପାଇଁ ତ ଜୁସ୍ ବନେଇଥିଲି, ପିଇ।
ସକାଳୁ ଏକ୍ଜାମ ପାଇଁ ମୁଁ ତମ ସାଥିରେ ଭଲସେ କଥା ହେଇପାରିଲିନି। ଏବେ ମୁଁ ଫ୍ରି ଅଛି ପିଇସି, ଏବେ ତମକୁ ଯାହା କହିବାର ଅଛି କହିଦିଅନ୍ତୁ।
ଆରେ ସେସବୁ କିଛି ନାହିଁ। ଆରେ ହଁ, ଆଜି କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ ଥିଲା କି?
ସେମିତି କଥା ନୁହେଁ ପିଇସି, ଜବ୍ ପାଇଁ ଏକ୍ଜାମ ଥିଲା। ଆଜି ରିଟିନ୍ ଏକ୍ଜାମ ଥିଲା।
ହୁଁ ହୁଁ।
ଆଉ ଯଦି ମୁଁ ଏକ୍ଜାମରେ ପାସ୍ ହେଇଗଲି ନା, ତାହେଲେ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ମୋତେ କଲ୍ କରିବେ।
ଓହୋ।
ଇଣ୍ଟରଭ୍ୟୁରେ ମୁଁ ସିଲେକ୍ଟ ହେଲି କି ନହେଲି, ପରେ ସେ ମୋତେ କଲ୍ କରିକି ଜଣେଇଦେବେ।
ଆଚ୍ଛା, ଏମିତି କି? ଠିକ ଅଛି, ଠିକ ଅଛି। ଆଚ୍ଛା, ଏ ଜବ୍ ତୋତେ ପକ୍କା ମିଳିଯିବ ନା?
ସେଇ ବିଶ୍ୱାସ ତ ମୋର ଅଛି ପିଇସି, ଯଦି ମିଳିଗଲା ତ ଭଲ ହବ। ଯେତେବେଳେ ମୁଁ ଖାଇବାକୁ ବସୁଛି, ବାପା ମୋତେ ମୂର୍ଖ ବାଳୁଙ୍ଗା ବୋଲି କହିକି ଗାଳି ଦଉଛନ୍ତି। ମୋ ଜୀବନ ପ୍ରତି ଘୃଣା ଆସିଗଲାଣି।
ଠିକ ଅଛି, ଠିକ ଅଛି, ତୁ ଏ କଥା ଭାବିକି ଜମା ବି ଟେନସନ ହେନା। ତତେ ଏ ଜବ୍ ପକ୍କା ମିଳିବ, ତୁ ଏକ୍ଜାମରେ ବି ପକ୍କା ପାସ୍ ହେଇଯିବୁ। ଠିକ ଅଛି?
Thank you ପିଇସି।
ହୁଁ।
ତମର ଏଇ କଥା ଶୁଣିକି ମୋ ମନରେ ସାହସ କୋଉଠୁ ପଳେଇ ଆସୁଛି।
ଠିକ ଅଛି, ତତେ କୋଉଠି ଜବ୍ ମିଳିବା ପୂର୍ବରୁ ସ୍ୱିଗି, ରାପିଡୋ, ଜୋମାଟୋ ଏମିତି କୋଉଠି କାମ କରିପାରିବୁ ନା? ଏମିତି ଯଦି କିଛି କାମ କରିବୁନି, ଘରେ ବସିବୁ, ତାହେଲେ ବାପା ତ ନିଶ୍ଚୟ ରାଗ ହେବେ ନା? କହ। ଖାଲି ତୋ ବାପା ନୁହେଁ, ଏଇଟା ସମସ୍ତଙ୍କ ଘରେ ହିଁ ଚାଲେ।
ମୁଁ ଠିକ୍ ସେ ଗାଡ଼ି ଚଲେଇ ପାରୁନି ପିଇସି, ନହେଲେ ତମେ କହିଲା ଭଳି ମୁଁ ଯେକୌଣସି କାମ କରିପାରିଥାନ୍ତି। ଯଦି ମୁଁ କିଛି ସମୟ ଗାଡ଼ି ଚଲଉଛି, ମୋ ଅଣ୍ଟା ପେନ୍ ହଉଛି।
ତାହେଲେ ରହିବାକୁ ଦେ। ଏମିତି କଥା କି?
ହୁଁ।
ଓକେ, ସେ କଥା ଛାଡ। ତୁ ତ ଏକ୍ଜାମ ଦେଇଛୁ ନା, ତାହେଲେ ନିଶ୍ଚୟ ଚାକିରି ମିଳିଯିବ। ଯଦି କୌଣସି କଥା ପାଇଁ ଡେରି ହଉଛି ନା, ସେଇଟା ପକ୍କା ଆମ ଭଲ ପାଇଁ ହିଁ ହଉଛି। ଠିକ ଅଛି?
ଠିକ ଅଛି ପିଇସି। ଆଉ କୁନି ମୁନି କେମିତି ଅଛନ୍ତି ପିଇସି?
ସେ ଦି ଜଣ ତ ପୁରା ଠିକ ଅଛନ୍ତି।
ହୁଁ।
କୁନି ୟୁଏସ୍ ରେ ଅଛି, ମୁନି ଜର୍ମାନୀରେ ଅଛି।
ଆଚ୍ଛା, ତାଙ୍କ ସାଥିରେ ତ ସବୁବେଳେ କଥା ହଉଥିବ?
ହଁ, ଦି ଜଣ କେବେ କେବେ ଫୋନ କରନ୍ତି। ଦି ଜଣ ଯାକ କାମରେ ବହୁତ ବ୍ୟସ୍ତ ବି ରହୁଛନ୍ତି ନା।
ହୁଁ।
ସେଥିପାଇଁ ଦି ଜଣଙ୍କୁ ବାର ବାର ଫୋନ କରିକି ଡିଷ୍ଟର୍ବ କରିବାକୁ ଚାହେଁନି। କାମରେ ଥିବା ସମୟରେ ଆମ କଲ୍ ତାଙ୍କୁ ଡିଷ୍ଟର୍ବ କରିବ ନା। ତୁ ଯେତେବେଳେ ଛୋଟ ଥିଲୁ, କୁନି ଆଉ ମୁନିକୁ ସାଇକେଲରେ ବସେଇକି ସ୍କୁଲ ନେଇକି ଯାଉଥିଲୁ।
ହୁଁ।
ସେଇ ଜିନିଷ ଦେଖିକି ତୋ ବାପା କୁନି କି ମୁନି ସହିତ ଦି ଜଣଙ୍କ ଭିତରୁ କାହାକୁ ବି ତୋ ସହିତ ବାହାଘର କରିବା ପାଇଁ କହୁଥିଲେ।
ନା ବଡ଼ ଝିଅ ଦରକାର ନା ସାନ ଝିଅ ଦରକାର, ମତେ ତ କେବଳ ତମେ ଦରକାର ପିଇସି। ମୁଁ ତମକୁ ହିଁ ନିଜର କରିବି।
ବଦମାସ, ତୋ କମେଡି କରିବାର କିଛି ବି ସେନ୍ସ ନାହିଁ।
କଣ ସେ ଦି ଜଣ ସେଇଠି ପଢିକି ସେଇଠି ସେଟେଲ ହେଇଯିବେ ପିଇସି?
ହଁ, ଦି ଜଣ ଯାକ ସେଇଆ ହିଁ କହୁଛନ୍ତି। ସେ ଦି ଜଣଙ୍କୁ ସହର ଲୋକ ଆଉ ସହରଙ୍କ କଲଚର ତାଙ୍କୁ ଦି ଜଣଙ୍କୁ ବହୁତ ପସନ୍ଦ।
ହୁଁ।
ସେ ଦି ଜଣଙ୍କୁ ଯେମିତି ହିଁ ଭଲ ଲାଗୁଛି, ସେଇଆ ହିଁ କରିବାକୁ ଦବା।
ହୁଁ।
ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ସେଇଆ ହିଁ ହବ ନା। ଆଉ କଣ, ତତେ ଭୋକ ଲାଗୁନି?
ଜୋର ତ ଭୋକ ଲାଗୁଥିଲା, ହେଲେ ତମ ସହିତ କଥା ହେଇକି ଭୋକ ମୁଁ ଭୁଲିଗଲିଣି।
ଠିକ ଅଛି, ଚାଲ ସାଡେ ଖାଇବା ପୁଣି ଥଣ୍ଡା ହେଇଯିବ। ହୁଁ ହୁଁ।
ହୁଁ। ସତ କହିବି ତ ପିଇସି, ଖାଇବା ବହୁତ ବିନ୍ଦାସ।
ତ କଣ ପେଟ ଭରି ଖାଇଦେ।
ଆରେ ପିଇସି, ତମେ ବି ବସିକି ଖାଅ ନା।
ନାଇଁ ପୁଅ, ମୁଁ ଆଉ ଟିକେ ଗଲେ ଖାଇଦେବି।
ଠିକ ଅଛି ପିଇସି। ଯେତେବେଳେ ମୁଁ ଖାଉଛି ତମେ ବାଢି ଦଉଛ, ଆଉ ଯେତେବେଳେ ତମେ ଖାଇବ ମୁଁ ବାଢି ଦେବି, ଠିକ ଅଛି ନା?
ହୁଁ। ଠିକ ଅଛି, ଠିକ ଅଛି, ତୁ ହିଁ ବାଢିଦବୁ।
ପିଇସି, ସୁପର ଅଛି।
ସୁପର? ସୁପର କଣ କହୁଛୁ?
ବିରିୟାନୀ କଥା କହୁଛି ମୁଁ।
ତୋ ମମି ବି ଗାଁରେ ବହୁତ ବଢିଆ ବିରିୟାନୀ ବନଉଥିବ।
ହେଲେ ଯୋଉ ମଜା ଏଥିରେ ଅଛି ସେଥିରେ କାହିଁ ପିଇସି?
ହୁଁ ହୁଁ।
ପିଇସି, ତମେ ଯାଇକି ବସ, ମୁଁ ଖାଇବା ବାଢି ଦଉଛି।
ହୁଁ? ଆରେ ରହିବାକୁ ଦେ ନା।
କିଛି କଥା ନାହିଁ ପିଇସି, ତମେ ଯାଇ ବସ ନା। ଯଦି ତମେ ତମ ହାତରେ ମତେ ଖାଇବା ବାଢି ଦଉଛ, ତାହେଲେ ମୁଁ କାହିଁ ମୋ ହାତରେ ଖାଇବା ବାଢି ଦେବିନି? ତମେ ଯାଇକି ବସ ନା।
ଠିକ ଅଛି, ତୋ ଇଚ୍ଛା। ଯଦି ମନା କରିବି ତାହେଲେ ବି ଶୁଣିବୁନି।
ଭଲରେ ଖାଅ ପିଇସି। କେମିତି ଲାଗୁଛି ବିରିୟାନୀ? ଭଲ ଲାଗୁଛି ନା?
ମୁଁ ତିଆରି କରିଥିବା ବିରିୟାନୀକି ମତେ ହିଁ ପଚାରୁଛୁ ଭଲ ହେଇଛି କି ନାହିଁ?
ରାଗିବନି ପିଇସି, ମୁଁ ଏମିତି ମଜାରେ କହୁଥିଲି।
ହୁଁ।
ନିଦ ଆସିଲାଣି।
କଣ ହେଲା, ନିଦ ଆସିଲାଣି?
ହୁଁ।
ଠିକ ଅଛି, ଭିତରକୁ ଯାଇ ଶୋଇବୁ ଯା।
ଠିକ ଅଛି ପିଇସି, ମୁଁ ଯାଇକି ଆରାମ କରୁଛି।
ଆରେ ଗୋଟେ ମିନିଟ ରହ, ମୁଁ ସେଜ ପାରି ଦେଇକି ଆସୁଛି।
ହୁଁ।
ଶୁଣୁ।
ହୁଁ।
ସେଜ ପାରି ଦେଇଛି, ଯାଇକି ଶୋଇବୁ ଯା।
ହୁଁ, ଠିକ ଅଛି ପିଇସି।
ହୁଁ।
ପିଇସି, ଟିଫିନ ବନେଇ ଦେଲଣି କି?
ହଁ, ରେଡି ଅଛି। ତତେ ପସନ୍ଦ ବୋଲି ମୁଁ ବରା ବନେଇଛି। ତୁ ରେଡି ହେଇଗଲୁଣି?
କେବଳ ବରା ହିଁ ବନେଇଛ କି ପିଇସି?
ତୁ ବସିକି ମସଲା ବରା ଖାଉଥା, ତା ଭିତରେ ମୁଁ ତତେ ମସଲା ଦୋସା ବନେଇକି ଦଉଛି।
କିଛି କଥା ନାହିଁ ପିଇସି, ମୋର ଟାଇମ୍ ହେଇଗଲାଣି। ଯାହା ବି ରେଡି ହେଇଛି ସେଇଆକୁ ଦେଇଦିଅନ୍ତୁ। ଖାଇ ଦେଇକି ଇଣ୍ଟରଭ୍ୟୁ ପାଇଁ ଯିବି।
ଏମିତି କି? ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଛି?
ହଁ ପିଇସି, ରାତିରେ ହିଁ ମତେ ମେସେଜ ଆସିଯାଇଥିଲା। ତମକୁ ମୁଁ କହିବାକୁ ଚାହୁଁଥିଲି, ହେଲେ ତମେ ଶୀଘ୍ର ଶୋଇପଡ଼ିଥିଲ ପିଇସି। ସେଥିପାଇଁ ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି ଆଉ କହିଲିନି।
ଏମିତି କି? ଗୋଟେ ମିନିଟ୍ ରହ। ତୁ ଏମିତି ଉପାସରେ ଯା ନା, ବରା ଖାଇ ଦେଇକି ଯା।
ହୁଁ, ଠିକ ଅଛି ପିଇସି।
ହଁ। ହୁଁ। ହଁ, ଆସିଯାଅ।
ହୁଁ।
ଇଣ୍ଟରଭ୍ୟୁ ପାଇଁ ଯାଇଥିଲୁ ନା, କଣ ହେଲା?
ତାଙ୍କ ଦ୍ୱାରା ପଚରା ଯାଇଥିବା ସବୁ ପ୍ରଶ୍ନର ଠିକ ଉତ୍ତର ଦେଇଦେଇଛି ପିଇସି।
ତାହେଲେ ତ ତୋତେ ପକ୍କା ଚାକିରି ମିଳିଯିବ, ହଁ ନା?
ଏଇଟା ତ ମୁଁ ଠିକ ଭାବରେ କହିପାରୁନି ପିଇସି, ହେଲେ ଉତ୍ତର ତ ମୁଁ ବହୁତ ଭଲ ଭାବରେ ଦେଇଛି ପିଇସି।
ଏମିତି କି? ଓକେ, ତତେ ଭୋକ ଲାଗିଥିବ, ଚାଲ କଣ ଖାଇଦବୁ।
ନାଇଁ ପିଇସି, ଆସିବା ସମୟରେ ମୋର ଗୋଟେ ସାଙ୍ଗ ସାଥିରେ ମୋର ଦେଖା ହେଇଗଲା ଆଉ ଆମେ ହୋଟେଲରେ ଖାଇଦେଲୁ। ଭାବିଲି ତମକୁ ଫୋନ କରିବି, ହେଲେ କଥା ଭିତରେ ମୁଁ ଫୋନ କରିବାକୁ ଭୁଲିଗଲି। I am sorry ପିଇସି।
ଆରେ କିଛି ନାହିଁ, ତୁ ଖାଇବା ଖାଇଦେଲୁ ନା, ଏତିକି ହିଁ ଠିକ ଅଛି। ଠିକ ଅଛି, ତୁ ଭିତରକୁ ଯାଇକି ଫ୍ରେଶ ହେଇଯା, ମୁଁ ତୋ ପାଇଁ ଚା ବନେଇକି ଆଣୁଛି।
ହଁ, ଠିକ ଅଛି ପିଇସି।
ହୁଁ। ଏ ନେ ଚା ପି।
ପିଇସି।
ହୁଁ।
କଣ ମୁଁ ତମକୁ କିଛି ପଚାରି ପାରିବି?
ହଁ, ପଚାରେ।
କିଛି ବୁଝିପାରୁନି କି ମୁଁ ଏ କଥାକୁ କେମିତି ଆଗକୁ ବଢେଇବି। କାଳେ ତମେ ମୋ କଥା ଶୁଣିକି ରାଗିଯିବ କି ପିଇସି?
କିଛି ନାହିଁ, ଯାହା ପଚାରିବା କଥା ପଚାର।
ଲାଗୁଛି ପିଇସା ତମଠାରୁ ଦୂରେଇ ଯିବା ବହୁତ ବର୍ଷ ହେଇଗଲାଣି।
ହୁଁ।
ଯେତେବେଳେ ପିଇସା ତମକୁ ଛାଡ଼ିକି ଚାଲିଗଲେ ତ ତମ ବୟସ ବହୁତ କମ୍ ଥିବ ନା? ତାହେଲେ ତମେ ଦ୍ୱିତୀୟ ବିବାହ କାହିଁକି କଲନି?
ହୁଁ।
ତମ ଜାଗାରେ ଅନ୍ୟ କେହି ହେଇଥିଲେ ତ ସେ ନିଶ୍ଚୟ ଦ୍ୱିତୀୟ ବିବାହ କରିଥାନ୍ତା।
ଜଣା ନାହିଁ ରେ ପୁଅ। ପିଇସା ଯେତେବେଳେ ମତେ ଏକା ଛାଡ଼ିକି ଚାଲି ଯାଇଥିଲେ, କୁନି ମୁନି ସେତେବେଳେ ବହୁତ ଛୋଟ ଥିଲେ। ଦି ଜଣକୁ ପାଳି ପୋଷିକି ବଡ଼ କରିବା ମୋ ପାଇଁ କି ତାଙ୍କୁ ଗୋଟେ ଭଲ ମଣିଷ କରିବା ମୋର ଗୋଟିଏ ହିଁ ଇଚ୍ଛା ଥିଲା। ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଜମା ଇଚ୍ଛା କଲିନି। ଯଦି ମୁଁ ଦ୍ୱିତୀୟ ବିବାହ କରିଥାନ୍ତି, ତାହେଲେ ମୋ ଦ୍ୱିତୀୟ ସ୍ୱାମୀ ମୋ ଛୁଆଙ୍କ ସହିତ କେମିତି ବ୍ୟବହାର କରିଥାନ୍ତେ ଆଉ ମତେ ଖୁସିରେ ରଖିପାରିବେ କି ନାହିଁ, ଏସବୁ ଭାବିକିନା ମୁଁ ସେଥିପାଇଁ ବିବାହ କଲିନି।
ସେ କଥା ନୁହେଁ ପିଇସି, ତମ ଜୀବନରୁ ସେ ଚାଲିଗଲା ପରେ ତମେ ବିବାହ ନ କରିକି ସେମିତି ରହିଗଲ, ଆଉ ପୁଣି ତମ ଭିତରେ ଉଙ୍କି ମାରୁଥିବା ଭାବନାକୁ କେମିତି ତମେ କଣ୍ଟ୍ରୋଲ କରିକି ରହିଗଲ, ସେଇ କଥା ଭାବି ଚିନ୍ତିତ ହଉଛି ମୁଁ।
ଯେତେବେଳେ ଜୀବନରେ ଆଗକୁ ବଢିବାକୁ ଥାଏ, କିଛି ଜିନିଷକୁ ତ ସାକ୍ରିଫାଇସ୍ କରିବାକୁ ପଡିଥାଏ। ସମସ୍ତଙ୍କୁ ତ ସବୁ କିଛି ମିଳେନି ନା, ଭାଗ୍ୟ ହିସାବରେ ହିଁ ସବୁ କିଛି ମିଳିଥାଏ।
ଠିକ କଥା ପିଇସି। ସତ କଥା କହିବାକୁ ଗଲେ ତମକୁ ଦେଖିବା ପରେ ମତେ ବହୁତ ଗର୍ବ ଅନୁଭବ ହଉଛି। ପିଇସା ତମକୁ ବହୁତ ଶୀଘ୍ର ଛାଡ଼ିକି ଚାଲିଗଲେ, କିନ୍ତୁ ତମେ ତମ ପିଲାଙ୍କୁ ବହୁତ ଭଲ ଶିକ୍ଷା ଦେଇଛ ଆଉ ଏମିତି ସେମାନଙ୍କୁ ପାଳିଛ ଯେ ସେମାନେ ବିଦେଶ ଯାଇକି ଭଲ ପାଠ ପଢୁଛନ୍ତି। ଆଉ ଯଦି ସେମାନେ ଆଜି ବହୁତ ଖୁସିରେ ଅଛନ୍ତି, ତାର କାରଣ ହଉଛ ତମେ ପିଇସି।
ବହୁତ ଧନ୍ୟବାଦ ପୁଅ, ଯାହା ହଉ ତୁ ମତେ ଭଲ ଭାବେ ଚିହ୍ନି ପାରିଲୁ। ହୁଁ। ହ୍ୟାଲୋ।
ଆରେ ମା।
ହଁ, କୁହ ଭାଇ।
କୋଉଠି ସେ? ଘରେ ଅଛି ନା କୁଆଡେ ବାହାରକୁ ଯାଇଛି?
ସେ ଘରେ ହିଁ ଅଛି ଭାଇ, ଆରାମ କରୁଛି। କଣ କହୁଥିଲ କି?
ମୁଁ ତାକୁ ଫୋନ କରିଥିଲି, ହେଲେ ଲାଗୁନି, ସେଥିପାଇଁ ତତେ ଫୋନ କଲି। କଥା କଣ କି, ମୋର ତା ସହିତ ଟିକେ ଜରୁରୀ କଥା ଥିଲା। ତୁ ତାକୁ ଟିକେ ଫୋନ ଦବୁ କି?
ଏମିତି କି? ଗୋଟେ ମିନିଟ୍ ରୁହ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ହୁଁ।
ପୁଅ, ଏ ପୁଅ।
ହଁ, କୁହନ୍ତୁ ପିଇସି।
ତୋ ବାପା ଫୋନ କରିଛନ୍ତି, ଲାଇନରେ ଅଛନ୍ତି, ନେ କଥା ହ।
ହଁ ହଁ, କୁହନ୍ତୁ ବାପା। ଶୁଣୁ, ମୁମ୍ବାଇ ଯିବାର ତତେ କେତେ ଦିନ ହେଇଗଲାଣି, ତୁ କେବେ ଫୋନ କରିଛୁ କି? ବାପା, କ'ଣ କହିବି, ମୁଁ ଆସିଲା ପରେ ଏଠି ଏକ୍ଜାମରେ ରହିଗଲି, ଆଉ ତାପରେ ସେ ଇଣ୍ଟରଭ୍ୟୁ ପାଇଁ ମୋତେ କହିଲେ। 2 ଦିନ ପର୍ଯ୍ୟନ୍ତ ମୁଁ ଟେନସନରେ ଥିଲି, ଏବେ ଯାଇକି ଟିକେ ଫ୍ରି ହେଇଛି। ତତେ ଫୋନ କରିବାକୁ କେତେ ଟାଇମ୍ ଲାଗିବ? ମାତ୍ର 5 ମିନିଟ୍ ନା? ତୋ ପାଖରେ 5 ମିନିଟ୍ ନାହିଁ ମୋ ସାଥିରେ କଥା ହେବାକୁ, ଏତେ ବିଜି ହେଇଯାଇଛୁ କି? ସେମିତି କିଛି କଥା ନାହିଁ ବାପା, ଇଚ୍ଛା ଆଉ ଇଣ୍ଟରଭ୍ୟୁ ଭିତରେ ମୁଁ ଭୁଲି ଯାଇଛି ବାପା, ସରି ବାପା। ଠିକ ଅଛି, ଠିକ ଅଛି। ଇଣ୍ଟରଭ୍ୟୁର ରେଜଲ୍ଟ ସେ କେବେ କହିବେ? ବହୁତ ଶୀଘ୍ର କହିବେ ବାପା। ଠିକ ଅଛି, ଠିକ ଅଛି, ତୁ ଜଲ୍ଦି ସେଠୁ ବାହାରେ ଏଠିକି ପଳେଇ ଆସ। ହଁ, ହେଲେ କ'ଣ ପାଇଁ? ହଁ, ଏଠି ବହୁତ କାମ ଅଛି। ଜେଜେମା ଦେହ ବହୁତ ଖରାପ ଅଛି, ତାଙ୍କୁ ହସ୍ପିଟାଲ ନେବାକୁ ପଡିବ। ମୋର ମାର୍କେଟରେ ବହୁତ କାମ ଅଛି, ସେଥିପାଇଁ ମୁଁ ନେଇକି ଯାଇପାରୁନି। ଆଉ ତୁ ସେଠୁ ଶୀଘ୍ର ବାହାରେ ଆଉ ଏଠିକି ଆସ, ବୁଝିପାରିଲୁ ତ? ମୁଁ ତତେ ଯାହା କହୁଛି ତୁ ସେଇଆ କର। ହଁ, ଠିକ ଅଛି ବାପା, ମୁଁ ଯାଉଛି। ଆଉ ମତେ ଏକଥା କହ, ତତେ ଚାକିରି ମିଳିବ ନା ମିଳିବନି? ସିଲେକ୍ଟ ହେଇଯିବି ମୁଁ। କଣ କହିବି, ଏ ବୟସରେ ବି ବସି ଖାଇବାର ଅଭ୍ୟାସ ହେଇଗଲାଣି ତୋର। ଠିକ ଅଛି, ଜଲ୍ଦି ଆସ ଏଠିକି। ଯାଉଛି ବାପା।
କଣ ହେଲା, ଏବେ ବାହାରି ଯିବୁ କି?
ହଁ ପିସି, ବହୁତ ଜଲ୍ଦି ଆସିବାକୁ କହୁଛନ୍ତି, ମୁଁ ବାହାରୁଛି।
ହୁଁ।
ଠିକ ଅଛି ପିସି, ମୁଁ ବାହାରୁଛି।
ହୁଁ। ଏମିତି ଲାଗୁଛି ତୁ ତୋ ବାପାଙ୍କୁ ବହୁତ ଡରୁଛୁ।
କଣ କହିବି ପିସି, ଛୋଟବେଳଠୁ ଯୋଉ ଅଭ୍ୟାସ ପଡ଼ିଯାଇଛି। ଠିକ ଅଛି ପିସି, ଏବେ ଯିବା ପାଇଁ ଅନୁମତି ଦିଅ ନା।
ମୁଁ ଏ ଘରେ ବହୁତ ବର୍ଷ ହେଲାଣି ଏକୁଟିଆ ହିଁ ରହୁଛି। ମୋର ଦିଟା ଯାକ ଝିଅ ଫରେନରେ ଯାଇକି ରହିଗଲେଣି, ଆଉ ସେ ସେଠି ସେଟେଲ ହେବା ପାଇଁ ବି ଭାବି ସାରିଲେଣି। ମୁଁ ଜାଣିନି କି ସେ ଏଠିକି ଆସିବେ କି ନାହିଁ। ଏକୁଟିଆ ଜୀବନ ବଞ୍ଚିବା କେତେ କଷ୍ଟ ହେଇଥାଏ ତୁ ଜାଣିଛୁ? ତୁ ଏଠିକି ଆସିଲା ପରେ ମୁଁ ଭାବିଥିଲି କି ତୁ ମୋ ସହିତ ଏଠି କିଛି ଦିନ ରହିବୁ ବୋଲି, ଆଉ ତୁ ବି ଏତେ ଶୀଘ୍ର ବାହାରି ଯାଉଛୁ। ତତେ ଏଠି ଯିବାର ଦେଖିକି ମତେ ଲାଗୁଛି ମୋର କୋଉ ଛୁଆ ହିଁ ଯାଉଛନ୍ତି ଭାରି ବାହାରକୁ।
କଣ କହିବି ପିସି, ମତେ ବି ସେମିତି କିଛି ଲାଗୁଛି। ସତ କହିବାକୁ ଗଲେ ମତେ ଆମ ଘରେ ହିଁ ରହିବାକୁ ଭଲ ଲାଗୁନି। ସେଠି ମୁଁ ବାଧ୍ୟରେ ରହୁଛି, ଅଲଗା କିଛି ରାସ୍ତା ହିଁ ନାହିଁ। ତମ ସହିତ ଏଠି 2 ଦିନ ବହୁତ ଖୁସିରେ ମୁଁ ରହିଲି, ଆଉ ତମେ ବି ମୋର ବହୁତ ଯତ୍ନ ବି ନେଲ, ବହୁତ ଭଲ ଖାଇବାକୁ ବି ଦେଲ। ବହୁତ ଧନ୍ୟବାଦ ପିଇସି। ଆଉ ଯଦି ମୋ ଚାକିରି ଏଇ ମୁମ୍ବାଇରେ ହେଲା, ମୁଁ ଏଇଠି ରହିବି ପିଇସି।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ତତେ ଏଇଠି ଚାକିରି ମିଳିଯାଉ। ତୁ ସମ୍ଭାଳିକି ଦେଖିକି ଯିବୁ।
ଠିକ ଅଛି ପିଇସି, ବାଏ ପିଇସି।
ବାଏ ପୁଅ।